ବାଲେଶ୍ୱର ସହରର ବହୁ ପୁରାତନ ବିଦ୍ୟାଳୟ ହାଜି ନାସିରୁଦ୍ଦିନ ସରକାରୀ ଉଚ୍ଚ ବିଦ୍ୟାଳୟ। ଆଜି ଏହି ପୁରାତନ ବିଦ୍ୟାଳୟର ଆଧୁନିକରଣ ପାଇଁ ଶିଳାନ୍ୟାସ ହୋଇଛି। ବିଦ୍ୟାଳୟରେ ଶହ ଶହ ସଂଖ୍ୟାଲଘୁ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ସରକାରଙ୍କ 5T ଯୋଜନାରେ ବିଦ୍ୟାଳୟର କାୟାକଳ୍ପ ପରିବର୍ତ୍ତନ କରିବା ଲାଗି 45 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ପୂର୍ବତନ କାଉନସିଲର ଶେଖ ଅବଦୁଲ ସାଖିର ଏହି ବିଦ୍ୟାଳୟର ଉନ୍ନତି ପାଇଁ ଉଦ୍ୟମ କରିଥିଲେ। ତାଙ୍କ ଉଦ୍ୟମ ଓ ବିଧାୟକଙ୍କ ପ୍ରଚେଷ୍ଟା ଯୋଗୁଁ ଆଜି ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଟ୍ରାନ୍ସଫର୍ମେସନ୍ ଯୋଜନାର ଶିଳାନ୍ୟାସ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ପୌରପାଳିକାର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, 7 ନମ୍ବର କାଉନସିଲର ମିରାଜ ବାନ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ମନୋଜ ରାଉତ, କାଉନସିଲର ମୀନାରାଣୀ ମହାନ୍ତି, ବିଶ୍ୱଜିତ ମହାପାତ୍ର, ଶେଖ ଆୟୁବ ଶିବୁ, ସବିତାରାଣୀ ଦାସ, ଶଶିରେଖା ମହାନ୍ତି, ସନ୍ଧ୍ୟାରାଣୀ ଜେନା, କାର୍ତ୍ତିକ ସାହୁ, ବରିଷ୍ଠ ଆଇନଜୀବୀ ଶେଖ ଉମରୁଦ୍ଦିନ, ଶେଖ ଆଲମ, ଶେଖ ହଲିମ, ଶେଖ କଫ, ଶେଖ ରଜବ ଅଲି, ଶେଖ ଲାଲା ପ୍ରମୁଖ ଉପସ୍ଥିତ ରହିଥିଲେ। ତତ୍ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ମୁଁ ଧନ୍ୟବାଦ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଶିକ୍ଷାକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ଏବଂ ବିଶେଷ କରି ଯେଉଁ ପିଲାମାନେ 9, 10 କ୍ଲାସ୍ରେ ଯେଉଁମାନେ ପାଠ ପଢ଼ି ସ୍କୁଲରୁ ଉତ୍ତୀର୍ଣ୍ଣ ହେବେ, ତାଙ୍କ ପାଇଁ ଯେଉଁ 5T ଜରିଆରେ ଯେଉଁ ଟ୍ରାନ୍ସଫର୍ମେସନ୍ କରାଯାଇଛି, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପଦକ୍ଷେପ। ଏବଂ ମୁଁ ମଧ୍ୟ ଧନ୍ୟବାଦ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ମୋ ସଦର ନିର୍ବାଚନ ମଣ୍ଡଳୀରେ ସମସ୍ତ ହାଇସ୍କୁଲକୁ ଆମେ 5T transformation କରିଛୁ ଏବଂ ଫୋର୍ଥ ଫେଜ୍ରେ ଆମେ ହାଜି ନାସିରୁଦ୍ଦିନ ସ୍କୁଲକୁ ଆମେ ଟେକଅପ୍ ମଧ୍ୟ କରାଯାଇଛି। ଏଇ ଅଞ୍ଚଳ ପିଲାମାନେ ବହୁତ ସଂଖ୍ୟାରେ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସନ୍ତି ଏବଂ ଆଶା କରୁଛି ଆଗାମୀ ଦିନ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଯେଉଁ ଟ୍ରାନ୍ସଫର୍ମେସନ୍ କ୍ଲାସ୍ ତିଆରି ହେଉଛି, ଯେଉଁଥିରେ କି ସ୍ମାର୍ଟ କ୍ଲାସ୍ ରହିବ, ସ୍ମାର୍ଟ ଲାଇବ୍ରେରୀ ଏବଂ ଲାବୋରେଟୋରୀ ରହିବ ଏବଂ ପାନୀୟ ଜଳ ସହିତ ଖୁବ୍ ସୁନ୍ଦର ଟଏଲେଟ୍ର ବ୍ୟବସ୍ଥା ରହିବ, ଲାଇବ୍ରେରୀ ରହିବ। ଏହାଦ୍ୱାରା ସେମାନେ ଆଗାମୀ ଦିନରେ ନିଜକୁ ଏମ୍ପାୱାର କରିପାରିବେ, ନିଜର କନଫିଡେନ୍ସ ଲେଭେଲ୍ ମଧ୍ୟ ବଢ଼ାଇ ପାରିବେ ଯେ ଏଇ ସ୍କୁଲରୁ ପାଠ ପଢ଼ି ଗଲା ପରେ ଯେଉଁ ନୂଆ ଦୁନିଆକୁ ସେମାନେ ଯିବେ, ନୂଆ ଚ୍ୟାଲେଞ୍ଜକୁ ସାମ୍ନା କରିବେ, ସେଥିପାଇଁ ତାଙ୍କୁ ମଧ୍ୟ ଏଠି ପ୍ରସ୍ତୁତ କରାଯାଉଛି। ତ ଏ ଅଞ୍ଚଳବାସୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆଜି ବହୁମାତ୍ରା ସମସ୍ତ କାଉନସିଲର୍ସ ମାନେ, ବାଲେଶ୍ୱର ମ୍ୟୁନିସିପାଲିଟି କାଉନସିଲର୍ସ ମାନେ, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କ ଉପସ୍ଥିତିରେ ସ୍କୁଲକୁ ଆମେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲୁ ଏବଂ ଖୁବ୍ କମ୍ ସମୟ ଭିତରେ, କମ୍ ଦିନ ଭିତରେ ଏହା ମଧ୍ୟ ରୂପାନ୍ତରୀକରଣ ହେବ ଏବଂ ଏହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ଇନାଗୁରେଟ୍ କରିବେ।
ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 7 ନମ୍ବର ୱାର୍ଡ଼ ଗୋଳାପୋଖରୀ ପାଖରେ ଥିବା ହାଜି ନାସିରୁଦ୍ଦିନ ସ୍କୁଲରେ ଉପସ୍ଥିତ ଅଛୁ। ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଆମର ଏଇ ଯେ ହାଜି ନାସିରୁଦ୍ଦିନ ସ୍କୁଲ ହେଉଛି ଏକ ସର୍ବ ପୁରାତନ ସ୍କୁଲ। ଏ ସ୍କୁଲର ଦିନେ ମୁଁ ମଧ୍ୟ ଛାତ୍ର ଥିଲି। ଆଜି ଆମ ଅଞ୍ଚଳବାସୀ, ସ୍କୁଲର ସମସ୍ତଙ୍କର ଗୋଟେ ଦାବି ଥିଲା ଯେ ଆମର ହାଜି ନାସିରୁଦ୍ଦିନ ସ୍କୁଲ 5Tରେ ଅନ୍ତର୍ଭୁକ୍ତ କରିବା ପାଇଁ। ସେଥିପାଇଁ ଆମର ମାନ୍ୟବର ବିଧାୟକଙ୍କର ଉଦ୍ୟମ କ୍ରମେ ଆଜି ହାଜି ନାସିରୁଦ୍ଦିନ ସ୍କୁଲଟି 5Tରେ ଅନ୍ତର୍ଭୁକ୍ତ ହୋଇପାରିଛି, ଯାହାକି ଏ ସ୍କୁଲରେ ସବୁ ରକମ ସୁବିଧା, ପିଲାମାନଙ୍କ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ ପାଇପାରିବେ। ସେ ପୁଣି ଆଉ ଥରେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀକୁ ମୁଁ ଧନ୍ୟବାଦ ଦଉଛି। ବହୁତ ଖୁସି ଅଛି। ଆମର ମାଇନରିଟି ସ୍କୁଲ ହାଜି ନାସିରୁଦ୍ଦିନ ହାଇ ସ୍କୁଲ 5T କାମ ଆସିଛି, ତା ଦ୍ୱାରା ମୁଁ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ବଡ଼ ଭାଇକୁ ମୁଁ ଧନ୍ୟବାଦ ଦେଉଛୁ ଆଉ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ଖୁସି ବି ଅଛି କି ଆମର କାମ ଆସିଛି।
2013 ମସିହାରୁ ମୁଁ ଚାହୁଁଥିଲି ଏଟାକୁ ଗଭର୍ଣ୍ଣମେଣ୍ଟ ସ୍କୁଲ କରିବା ପାଇଁ, କିନ୍ତୁ ଆମର ନବୀନ ପଟ୍ଟନାୟକଙ୍କର ଏରକ ଆହ୍ୱାନ ମିଳିଲା ଯେ 5T ଜରିଆରୁ ଆମେ 45 ଲକ୍ଷ ଟଙ୍କାର ନେଇକି ଆସିବେ ହାଜି ନାସିରୁଦ୍ଦିନ ହାଇ ସ୍କୁଲକୁ ଗଭର୍ଣ୍ଣମେଣ୍ଟ କରିବା ପାଇଁ। ଆଉ ଆମର ଯେ ସ୍ୱରୂପ କୁମାର ଦାସ ଯେ ସଦର ବିଧାୟକ ଅଛନ୍ତି, ତାଙ୍କର ବହୁ ଅବଦାନ ଅଛି। ସେମାନଙ୍କୁ ଆମେ କହିଲି ଯେ ଏଟାକୁ ଗଭର୍ଣ୍ଣମେଣ୍ଟ ସ୍କୁଲ କରାଯାଉ। ଆମେ ଚାହୁଁଥିଲୁ ଯେ ଏଟା ଆମ ଏଠିକା ବାସୀ ଯେ ମାଇନରିଟି ସ୍କୁଲ, ଗୋଟିଏ ମାଇନରିଟି ସ୍କୁଲ 10 କ୍ଲାସ୍ ପର୍ଯ୍ୟନ୍ତ, 1ରୁ 10 କ୍ଲାସ୍, ସେଟାକୁ ଗଭର୍ଣ୍ଣମେଣ୍ଟ ସ୍କୁଲ କରାଯାଉ। ଏତିକି ମୋ ଧନ୍ୟବାଦ।